ସୁପର ସଣ୍ଡେ ସୁପର ଫାଇଟ୍, ଆଜି ବିଶ୍ୱକପ୍ ଟାଇଟେଲ ପାଇଁ ଟକ୍କର। ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ହେବ ଫାଇନାଲ ଫାଇଟ୍। 5 ଥର ବିଶ୍ୱ ବିଜେତା ଅଷ୍ଟ୍ରେଲିଆକୁ ଭେଟିବ 2 ଥରର ଚାମ୍ପିୟନ ଭାରତ। ଚଳିତ ଥର ଟ୍ରଫି ହାସଲ ଲକ୍ଷ୍ୟରେ ରୋହିତ ସେନା। ମହାମୁକାବିଲା ପାଇଁ ଅହମ୍ମଦାବାଦ ଷ୍ଟାଡିୟମ ପ୍ରସ୍ତୁତ ହୋଇ ରହିଛି। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପୁଣି ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। 2003 ବିଶ୍ୱକପ୍ ଫାଇନାଲ ଲଢ଼େଇରେ ହାରିଥିଲା ଭାରତ। ଏହାର ପ୍ରତିଶୋଧ ନେବାକୁ ପୁରା ଦମ୍ ଲଗେଇ ଦେଇଛନ୍ତି ରୋହିତ ବାହିନୀ। ଲଗାତାର ଦଶମ ବିଜୟ ସହ ଜବରଦସ୍ତ ଫର୍ମରେ ରହିଛି ଭାରତ। ଭାରତର ବିଜୟ ପାଇଁ ଦେଶ ସାରା ପୂଜା ପାଠ, ହୋମ ଯଜ୍ଞ କରାଯାଉଛି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପୁଣି ମୁହାଁମୁହିଁ ହେବେ, ତା ସହିତ ମଧ୍ୟ ଇଏ ଉତ୍ସାହ କିନ୍ତୁ ଉତ୍କଣ୍ଠା ସମସ୍ତଙ୍କର ବଢ଼ିବାରେ ଲାଗିଛି। 2003 ଟାଇଟଲ ଲଢ଼େଇର ଯେଉଁ ବଦଲା ରହିଛି, ତାକୁ ବର୍ତ୍ତମାନ 2023ରେ ନେବାକୁ ପୁରା ପ୍ରସ୍ତୁତ ରହିଛି ଭାରତ। ତେଣୁ ଆଜିର ଇଏ କଡ଼ା ଟକ୍କର ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସୁପର ସଣ୍ଡେ, ଆଜି ସୁପର ଫାଇଟ୍ ରହିଛି ଏବଂ କାହାର ରହିବ ବାଜି ତାକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି, କାରଣ ଭାରତ ହିଁ ବିଶ୍ୱକପ୍ ଆଣିବ ଏ ଆଶା ସମସ୍ତଙ୍କର ରହିଛି। ବିଭିନ୍ନ ସ୍ଥାନରୁ ଗୋଟେ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି। ଜଗତସିଂହପୁରରେ କ'ଣ ରହିଛି ପୁରା ମାହୋଲ ଆଜିର ମ୍ୟାଚ୍କୁ ନେଇ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଗଲେଣି। ମନୋଜ, ଆପଣ ପୂର୍ବ ବୁଲେଟିନରେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେ ଉତ୍କଣ୍ଠା ଉତ୍ସାହ କିଭଳି ଭାବେ ଯେତେ ସମୟ ଗଡ଼ି ଚାଲିଛି ବଢ଼ିବାରେ ଲାଗିଛି ଉତ୍କଣ୍ଠା, କ'ଣ ଦେଖୁଛନ୍ତି ପୁରା ମାହୋଲ?
ପ୍ରିୟଙ୍କା, ମୋ ପଛପଟେ ଦେଖିପାରୁଛନ୍ତି ଝିଅମାନେ ରହିଛନ୍ତି, କ୍ରିକେଟ ଫ୍ୟାନ୍ସ ମାନେ, ଯେଉଁମାନେ କି ଆଜି ସେମାନଙ୍କର ପାଠପଢ଼ା ଛାଡ଼ି ଖେଳ ଦେଖୁଛନ୍ତି। ଆଜି ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ଇତିହାସ ରଚିବ ଏବଂ ଏହା 150 କୋଟି ଭାରତୀୟମାନଙ୍କର ମନ କହୁଛି। ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଏଥିପାଇଁ ଉତ୍ସାହ ଆନନ୍ଦ ଅଛି। 20 ବର୍ଷ ପରେ ପୁଣି ଟିମ୍ ଇଣ୍ଡିଆ ଆଜି ବଦଲା ନେବ, ସେଥିପାଇଁ ସମସ୍ତେ ଆଜି ବିଭିନ୍ନ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ନିଜ ନିଜର ଇଷ୍ଟଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କିଛି ପ୍ରତିକ୍ରିୟା ରଖିବା ତ, କିଭଳି ଆପଣ ଆଜି ଖେଳ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ କଣ ୱିଶ କରିବେ ଟିମ୍ ଇଣ୍ଡିଆକୁ, କଣ ଆଶା ରଖିଛନ୍ତି?
ଟିମ୍ ଇଣ୍ଡିଆ ହିଁ ଜିତିବ। ଚତୁର୍ଥ ଥର ପାଇଁ ଏଥର ଟିମ୍ ଇଣ୍ଡିଆ ଜିତିବ। ଆମର ଇଚ୍ଛା ଯେ ଯୋଉ ବ୍ୟାଟ୍ସମ୍ୟାନ୍ ମାନେ, ବୋଲର ମାନେ ଅଛନ୍ତି, ସେମାନେ ନିଶ୍ଚୟ ହିଁ ଇଣ୍ଡିଆକୁ ଜିତେଇବେ।
କିଭଳି ଭାବରେ ଆଜି ଉତ୍ସାହିତ ଖେଳ ଦେଖିବା ପାଇଁ, କେମିତି ରହିବ?
ବହୁତ ଉତ୍ସାହିତ ଅଛୁ ଆମେ।
କେମିତି ଉତ୍ସାହିତ ଅଛ ଆଜି?
ବହୁତ ଉତ୍ସାହିତ ଅଛୁ, କାରଣ ଏଇଟା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍ ଏବଂ ଇଣ୍ଡିଆ ଯେମିତି ଏଇ ଯୋଉ ପରିସରରୁ ଆସିଛି, ତା ଦେହରେ ସବୁ ମ୍ୟାଚ୍ ଜିତି ଜିତି ଯାଇଛି, ଏଇ ଫାଇନାଲ ମ୍ୟାଚ୍ରେ ବି ଜିତିବ, ଏଇଭଳି ମୋର ଆଶା ଅଛି।
କେତେ ରନ୍ କରିବ ବୋଲି ଆଶା କରୁଛ? 400 ପାଖାପାଖି?
400, 420 ପାଖାପାଖି କରିବ ଆମର ଆଶା ଅଛି। ତ ଆଜିର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ତ ଆମର ସମସ୍ତଙ୍କର ଆଶା ଆଜି ଇଣ୍ଡିଆ ଜିତିବ।
କେମିତି ଆଜି ଉତ୍ସାହିତ ଅଛ?
ମୋର ବହୁତ, ଇଣ୍ଡିଆ ନିଶ୍ଚୟ ହିଁ ଜିତିବ ଆଶା।
କଣ କହିବେ, କିଭଳି ଭାବରେ?
ବହୁତ ଉତ୍ସାହିତ ଅଛୁ। ଆଜି ଇଣ୍ଡିଆ ମାନେ ଗୋଟେ ଦୃଢ଼ ଟିମ୍ ସହିତ ଆଜି ପିଚ୍କୁ ଅବତରଣ କରିବ। ଆମେ ଆଶା ରଖିଛୁ କି ଆମ ଟିମ୍ ନିଶ୍ଚିନ୍ତ ଜିତିବ।
କେମିତି ଆଜି ଉତ୍ସାହିତ ଅଛ ଖେଳ ଦେଖିବା ପାଇଁ ଆଉ ଏତେ ପିଲା ସମସ୍ତେ ଛିଡା ହେଇଛ, ଆଉ ତ ଟିମ୍ ଇଣ୍ଡିଆକୁ ନିଶ୍ଚିନ୍ତ ଭାବରେ ୱିଶ କରୁଛ, କିଭଳି ଆଜି?
ଆମେ ଚାହୁଁଛୁ କି ଟିମ୍ ଇଣ୍ଡିଆ ନିଶ୍ଚୟ ଜିତୁ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାଚ୍ ପାଇଁ। ଯେମିତି ସେ ଏତେ ଭଲ ଖେଳି ଖେଳି ଆଇଛି, ସବୁ ଇଣ୍ଡିଆନ୍ସ ଚାହୁଁଛନ୍ତି କି ଆଜି ୱାର୍ଲଡ କପ୍ ଇଣ୍ଡିଆ ଜିତିକି ଆସୁ।
ଆଜି ପାଠପଢା ବନ୍ଦ, ଆଜି ଖେଳ ଦେଖା ହବ।
ହଁ, ଆଜି ଇଣ୍ଡିଆକୁ ୱିଶ କରିବେ। ଆମେ ଆମ ପୁରା ହାର୍ଟରେ ୱିଶ କରୁଛୁ କି ଇଣ୍ଡିଆ ଆଜି ଜିତୁ।
କଣ କହିବେ, ଆଜି କିଭଳି ଉତ୍ସାହିତ ଅଛନ୍ତି?
ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଇଣ୍ଡିଆ ଯେତିକିଟା ମ୍ୟାଚ୍ ଖେଳିଲାଣି ସବୁତିକ ତ ଜିତିଛି, ଏଇଟା ବି ଜିତିବ ବୋଲି ବହୁତ ଆଶା ରଖିଛୁ। ଇଣ୍ଡିଆ ଡେଫିନେଟଲି ଜିତିବ।
ତ କିଭଳି ଉତ୍ସାହିତ ଆଜି ଖେଳ ଦେଖିବା ପାଇଁ ଏବଂ ଟିମ୍ ଇଣ୍ଡିଆର ଯୋଉ ପ୍ରଦର୍ଶନ, 10ଟା ମ୍ୟାଚରେ ବିଜୟ ହାସଲ କରି ଆସିଛି ଲଗାତାର ଭାବରେ, ଆଜି କେମିତି ସେଇ ବିଜୟ ଧାରା କିଭଳି ଭାବରେ ଚାହୁଁଛନ୍ତି?
ଆମେ ଭଗବାନଙ୍କ ପାଖରେ ୱିଶ କରିବୁ ଆଜି ଆମ ଇଣ୍ଡିଆ ଜିତୁ, 140 କୋଟି ଭାରତୀୟଙ୍କର ସେ ତାଙ୍କ ଆଶା ପୂରଣ କରୁ। ଦୀର୍ଘ 20 ବର୍ଷ ପରେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଆଜି ମୁହାଁମୁହିଁ ହେଇଛନ୍ତି। ଆମେ ଭଗବାନଙ୍କ ପାଖରେ ଏତିକି ୱିଶ କରିବୁ କି ଆଜି ଇଣ୍ଡିଆ ଆମ ଜିତିଯାଉ। ଆଉ ବହୁତ କନଫିଡେନ୍ସର ସହ ଆଉ ବହୁତ କନଫିଡେନ୍ସ।
ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ପାଇଁ, ଆଉ ସମସ୍ତେ ୱିଶ୍ କରୁଛୁ କି ଇଣ୍ଡିଆ ଆଜି ୱାର୍ଲଡ କପ୍ ଆଣିକି ଆସୁ। All the best to Team India.
କେମିତି ଆଜି ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ ଇଣ୍ଡିଆ ଜିତିବ ବୋଲି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ସେ ଇଣ୍ଡିଆ ଆମର ଏଥର ବି ୱାର୍ଲଡ କପ୍ ଆଣୁ। ତ ଆମେ ସମସ୍ତେ ଉତ୍ସାହିତ କରୁଛୁ। Best of luck India.
ଆଜି କେମିତି ଖେଳ ରହିବ, ପ୍ରଦର୍ଶନ ରହିବ?
ଟିମ୍ ଇଣ୍ଡିଆ ଯେହେତୁ ଧୂଆଁଧାର ପ୍ରଦର୍ଶନ କରି ଆସିଛି, ଆଜି କେମିତି ଇତିହାସ ରଚିବ?
ଆଜି ବହୁତ ହି ଭଲ ଭାବରେ ଖେଳ ହବ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ ଆଉ ଅଷ୍ଟ୍ରେଲିଆକୁ ନିଶ୍ଚିତ ହରେଇବ ଆଉ ଏଥର ୱାର୍ଲଡ କପ୍ ସେ ନିଜେ ହିଁ ନେଇକି ଯିବ।
ଆଜି ଖେଳ ଦେଖିବ? କେମିତି ଉତ୍ସାହିତ, କିଭଳି?
ଆମେ ଆଜି ବହୁତ ଆଶା କରୁଛୁ କି ଆଜି ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଆଜି ଇଣ୍ଡିଆ ଭଲ ରନ୍ କରିବ ବୋଲି 140 କୋଟି ଭାରତୀୟମାନଙ୍କର ଏହା ହେଉଛି ଆଶା। ଆଉ ଯେମିତି ଇଣ୍ଡିଆ ଲଗାତାର ଭାବରେ ରନ୍ କରି ଆସିଛି, ସବୁବେଳେ ଜିତି ଆସିଛି, ଆଜି ବି ୱାର୍ଲଡ କପ୍ ଆଣିକି ଆସୁ, ଏହା ହିଁ ମୋର ଆଶା।
ଆମେ ଆଶା କରୁଛୁ, ସମସ୍ତେ ଆଶା କରୁଛନ୍ତି କି ଇଣ୍ଡିଆ ଜିତୁ ବୋଲି ହଉଛି, ସମସ୍ତେ ଆଶା କରୁଛୁ।
ଆମେ ଆଶା କରୁଛୁ କି ଆଜି ଇଣ୍ଡିଆ ୱାର୍ଲଡ କପ୍ ଜିତିକି ଆସିବ। ଆମକୁ ଏ ଆଶା ଅଛି କି ଯେହେତୁ ଆମର ଇଣ୍ଡିଆ ଲଗାତାର ଜିତି ଜିତିକା ଆସିଛି ୱାର୍ଲଡ କପ୍।
ଆମେ ଆଜି ଆଶା କରୁଛୁ ଇଣ୍ଡିଆ ହିଁ ଜିତିବ, କାରଣ ସେ ଚାରିଟା ଇଏ ଜିତି ସାରିଛି, ଏଥର ବି ଜିତିବ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଆଉ କିଛି ପ୍ରତିକ୍ରିୟା ରଖିବା, ଆଉ ମଧ୍ୟ ଫ୍ୟାନ୍ସ ମାନେ ଅଛନ୍ତି। ତ କେମିତି ଉତ୍ସାହିତ ସମସ୍ତେ ଅଛ, କିଭଳି ଭାବରେ ଉତ୍ସାହିତ ଅଛି? ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଝିଅମାନଙ୍କର।
ଆମେ ଆଜି ବିଶ୍ୱାସ ରଖିଛୁ ଯେ ଇଣ୍ଡିଆ ଆଜି ଜିତିବ, କାରଣ ଇଣ୍ଡିଆ ବହୁତ ବର୍ଷ ହେଲାଣି ଜିତିକି ଆସିଲାଣି। ଆଜି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମ୍ୟାଚ୍, ଆଜି ଇଣ୍ଡିଆ ହିଁ ଜିତିକି ଆସିବ।
ଇଣ୍ଡିଆ ଆଜି ନିଶ୍ଚିତ ଭାବେ ଜିତିବ, ଏହା ଆମର ଆଶା ଓ ବିଶ୍ୱାସ। ଇଣ୍ଡିଆ ଆଜି ନିଶ୍ଚିତ ଭାବେ ଚତୁର୍ଥ ଥର ପାଇଁ ୱାର୍ଲଡ କପ୍ ଜିତିବ ଆଉ ଆମର ଇଣ୍ଡିଆ ହିଁ ଜିତିବ। ଆଜି ପୁରା ପାଠ ପଢା ବନ୍ଦ, ଆଜି କେବଳ ମ୍ୟାଚ୍ ଦେଖାହବ।
ପାଠ ପଢା ନାହିଁ, ମ୍ୟାଚ୍ ଦେଖା।
ହଁ।
କେତେ ଉତ୍ସାହିତ, କେତେ ପ୍ରସ୍ତୁତ?
ବହୁତ ଉତ୍ସାହିତ ଆଜିର ମ୍ୟାଚ୍ ଦେଖିବା ପାଇଁ। ଆଜି ଇଣ୍ଡିଆ ହିଁ ଜିତିବ।
ଆଜି କେମିତି ଉତ୍ସାହିତ?
ଆଜି ବହୁତ ଉତ୍ସାହିତ ଅଛୁ ଇଣ୍ଡିଆ ପାଇଁ। ଇଣ୍ଡିଆ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିବ, ସୋ ଆମେ ବହୁତ ଉତ୍ସାହିତ ଅଛୁ ଇଣ୍ଡିଆ।
ଆଉ କିଛି ପ୍ରତିକ୍ରିୟା ରଖିବା, ଆଉ କିଛି ଫ୍ୟାନ୍ସ ମାନେ ଅଛନ୍ତି। ତ କେମିତି ଉତ୍ସାହିତ ଅଛ ଆଜି, କେମିତି ପ୍ରସ୍ତୁତ ସମସ୍ତେ ରହିଛ, ଖେଳ କେମିତି ଦେଖିବ ଏକାଠି ହେଇକି ସମସ୍ତେ ଗୋଟେ ଜାଗାରେ?
ସମସ୍ତେ ଏକାଠି ହେଇକି ଦେଖିବୁ ବୋଲି ଆଶା କରୁଛୁ। ଆଉ ଆଜି ବି ପାଠ ପଢା ବନ୍ଦ ହେଇଯାଇଛି ଆଉ
ପାଠ ପଢା ଆଜି ବନ୍ଦ, କେମିତି ଖେଳ ଦେଖା?
ତ ଆମେ ଭାବୁଛୁ କି ଆଜି ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାଚ୍ ଦେଖିବା ପାଇଁ। ତ ହୁଏତ ଏଠି ଲାଗିପାରେ ପର୍ଦା, ନହେଲେ ସାର୍ ମାନଙ୍କ ଫୋନରେ କି ମ୍ୟାମ୍ ମାନଙ୍କ ଫୋନରେ ଆମେ ଆଜି ଯେମିତି ହବ ମ୍ୟାଚ୍ ଦେଖିବୁ।
କଣ କହିବେ, କିଭଳି ଭାବରେ ଆଜି ଉତ୍ସାହିତ?
ଆଜି 19 ନଭେମ୍ବର, ଆମ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ଚାଲିଛି। ଆଜି ନିଶ୍ଚିନ୍ତ ଆମ ଇଣ୍ଡିଆ ଜିତିବ। ଆମର ପୁରା ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜି ଆମ ଇଣ୍ଡିଆ ଜିତିବ।
ଆଉ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି କିଭଳି ଭାବେ ଯେଉଁ ବିଜୟର ଧାରା ବଜାୟ ରଖି ଆସିଛି, ଆଜି ମଧ୍ୟ ଭାରତ ତା ବଜାୟ ରଖୁ, ଏ ଆଶା ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଜଗତସିଂହପୁର ଦୃଶ୍ୟ ଦେଖୁଥିଲେ, ମନୋଜ ଦାସ ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିନେବା।
जी, मैं बहुत ज़्यादा उत्साहित हूँ। वर्ल्ड कप ट्रॉफी जो है, I am sure, मैं बहुत ज़्यादा, मेरा विश्वास है इंडिया ही जीतेगी। पेरिस में ऑलरेडी मैं एक टच तो ऑलरेडी कर चुकी हूँ वर्ल्ड कप ट्रॉफी को, किस भी कर लिया है वर्ल्ड कप ट्रॉफी को। सो I feel कि इतना ज़्यादा डिवाइन एक्सपीरियंस था वर्ल्ड कप ट्रॉफी को टच करना और वर्ल्ड कप ट्रॉफी को किस करना। So I mean I think Paris में एफिल टावर के सामने ऑलरेडी वर्ल्ड कप ट्रॉफी को लॉन्च कर चुकी हूँ, बट I really feel कि जो भी लॉन्चिंग था वो फुलफिल और इस्टेब्लिश तभी होगा जब इंडिया जीतेगी, and I am very sure India जीतेगी।
के लिए और भारत के लिए ऐतिहासिक दिन है, क्या क्या कहोगे मैच के वर्ल्ड कप के बारे में?
जिस टाइप के फॉर्म में भारत की टीम है, 100% वर्ल्ड कप हम ही जीतेंगे।
क्योंकि आज विश्व कप का फाइनल है और हमारी इंडिया विजयी होगी, ये हमें पूरी उम्मीद है। इसलिए हमने विश्व विजेता भारत का एक चित्र बनाया है, रोहित शर्मा जी को वर्ल्ड कप लिए हुए दिखाया है और आशा करते हैं कि इंडिया जीतती रहे और आगे भी इंडिया हमेशा अपना सर बुलंद रखे।
ଆଶା ତ ଦେଖା ସରିଛି, ଯାହା ଇଣ୍ଡିଆ ଖେଳିଛି ଏବଂ ଯାହା ଖେଳୁଛି ଏଇଟା ସୁନିଶ୍ଚିତ, ଆମର ବିଜୟ ନିଶ୍ଚିତ। ତେଣୁ ଏଥିରେ ଆଉ କିଛି ସନ୍ଦେହ ନାହିଁ। କେବଳ ହେଉଛି ଆମକୁ ଟିକେ ଦରକାର ହେଉଛି ରୋହିତ ଶର୍ମା ଟିକେ 15 ଓଭର ଯାଏଁ ରହିଯିବା ଦରକାର, ଆଉ କିଛି ଦରକାର ନାହିଁ। ଆଉ ସମସ୍ତେ ବିରାଟ କୋହଲି ସମସ୍ତେ ବାଡ଼େଇ ଚାଲିବେ। ଏଇଟା ଆମର ଆଜିର ଇଏ ଅଛି, ତାକୁ ସମ୍ପୂର୍ଣ୍ଣ ଆମେ ଯୋଗ ତରଫରୁ ଉପଭୋଗ କରିବୁ। ଆମର ସ୍କ୍ରିନ୍ ଲାଗିବ, ସମସ୍ତେ ସେଥିରେ ଟିକେ ଛୋଟ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାହେଉଛି। ଏଇ ଭିତରେ ଆନନ୍ଦର ସହିତ ଆଜି ଦିନଟାକୁ କାଟିବୁ। ଆଉ
ହଁ, ଏତେ ଆଶା କରିକି ଫାଇନାଲକୁ ଭାରତ ଆସିଛି, ନିଶ୍ଚୟ ଭାରତ ଜିତିବ, ଭାରତ ନିଶ୍ଚୟ ଜିତିବ, ଭାରତ ନିଶ୍ଚୟ ଜିତିବ, ଭାରତ ନିଶ୍ଚୟ ଜିତିବ।
ଚାହୁଁଛୁ ଭାରତ ଆଜି ଯେଉଁ ଫାଇନାଲକୁ ଯାଇଛି, ବହୁତ କଷ୍ଟ ସ୍ୱୀକାର କରି ଯାଇଛି, ତେଣୁ ଭାରତ ନିଶ୍ଚୟ ଜିତିବ। କାରଣ ଭାରତର ଏ ବର୍ଷ ଭଲ ବୋଲର ଅଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି ଏବଂ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ନିଶ୍ଚିତ ତାର ମୂଲ୍ୟ ଅଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାରତ ଆମର ବିଶ୍ୱକପ୍ ନେବ ଏ ବର୍ଷ।